12 ଦିନ ପରେ ଝିଅର ମୁହଁ ଦେଖିଲେ ବାପା। ବାଲେଶ୍ୱର ସାଂସଦଙ୍କ ହସ୍ତକ୍ଷେପ ପରେ ଝିଅକୁ ଦେଖିଲେ। ଝିଅକୁ ଦେଖିବା ପରେ କାନ୍ଦି ପକାଇଲେ ବାପା। ଝିଅ ବି ବାପାଙ୍କୁ ଦେଖି କାନ୍ଦିବାକୁ ଲାଗିଲା। କିଛି ସମୟ ପାଇଁ ଖେଳିଗଲା ଭାବବିହ୍ୱଳ ପରିବେଶ। ଔପଦା ବ୍ଲକ ସୋରିଷପାଳ ଗାଁର ସତ୍ୟବାନ ନାୟକ ବାହାରେ ରହି କାମ କରୁଥିଲେ। ହେଲେ ତାଙ୍କ ସ୍ତ୍ରୀଙ୍କର ଗାଁର ଆଉ ଜଣଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ଉଭୟଙ୍କ ନାଁରେ ସ୍ୱାମୀ ସତ୍ୟବାନ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସତ୍ୟବାନଙ୍କ ସ୍ତ୍ରୀ ପ୍ରେମିକଙ୍କ ସହ ରହିବେ ବୋଲି ଥାନାରେ କହିଥିଲେ। ସମସ୍ତ ଆସବାବପତ୍ର, ଗହଣା ଏବଂ ଝିଅକୁ ସାଙ୍ଗରେ ନେଇଯିବେ ବୋଲି ଲେଖାପଢ଼ା ହୋଇଥିଲା। କିନ୍ତୁ ସେତେବେଳେ ଝିଅକୁ ସାଙ୍ଗରେ ନ ନେଇ ସେ ଏକା ଚାଲି ଯାଇଥିଲେ, ଯାହାଫଳରେ ଝିଅ ବାପା ସତ୍ୟବାନଙ୍କ ପାଖରେ ରହୁଥିଲା। ବାପା ଝିଅର ଲାଳନ ପାଳନ ସହ ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ଗତ ଜୁଲାଇ 21 ତାରିଖରେ ଝିଅ ପଡ଼ୋଶୀ ଘରେ ଖେଳୁଥିବା ସମୟରେ ସିଡବ୍ଲ୍ୟୁସି ଅଧିକାରୀମାନେ ଜୋର ଜବରଦସ୍ତ କରି ଝିଅକୁ ଉଠାଇ ଆଣିଥିଲେ। ଖବର ପାଇ ବାପା ପରଦିନ ଉକ୍ତ ଅଧିକାରୀଙ୍କ ଅଫିସକୁ ଯାଇ ଝିଅକୁ ଦେଖିବେ ବୋଲି କହିଥିଲେ। ହେଲେ ସିଡବ୍ଲ୍ୟୁସି ଅଧିକାରୀମାନେ ଝିଅକୁ ଦେଖା କରିବାକୁ ଦେଇନଥିଲେ। ଏମିତି 12 ଦିନ ହେବ ଝିଅକୁ ଦେଖିବାକୁ ନ ପାଇ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଶେଷରେ ବାପା ସତ୍ୟବାନ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଏ ସମ୍ପର୍କରେ ଜଣାଇଥିଲେ। ସାଂସଦ କଥାକୁ ଗୁରୁତ୍ୱର ସହ ନେଇ ସିଡବ୍ଲ୍ୟୁସି ଅଧିକାରୀଙ୍କୁ ପଚାରିଥିଲେ। ଝିଅ ଧୋବସିଲା ଗ୍ରାମ କୃଷ୍ଣ ସୁକୁରୀ ଆଶ୍ରମରେ ଅଛି ଜାଣିବା ପରେ ବାପା ସତ୍ୟବାନଙ୍କୁ ସେଠାକୁ ଡାକି ବାପ ଝିଅଙ୍କୁ ଦେଖା କରାଇଥିଲେ। ଦୀର୍ଘ 12 ଦିନ ପରେ ବାପା ଝିଅ ଉଭୟଙ୍କୁ ଦେଖିବାକୁ ପାଇଥିଲେ। କିଛି ସମୟ ପାଇଁ ବାପା ଝିଅଙ୍କୁ ଦେଖି ଉଭୟ କାନ୍ଦିବାକୁ ଲାଗିଥିଲେ। ଏପରି ହୃଦୟ ବିଦାରକ ଏବଂ ଜଘନ୍ୟ ଅପରାଧ କରିଥିବା ଅଫିସରଙ୍କ ବିରୁଦ୍ଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ସାଂସଦ କହିଛନ୍ତି।
ସେ ଲୋକଟାର ସ୍ତ୍ରୀ ସେ 3-4 ବର୍ଷ ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ କୁଆଡ଼େ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତ ନେଇପାରିବେ।
ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି, ସେ ଆଉ ଜାଣିନି। ତାପରେ ଔପଦା ଗଲେ, ଔପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତା ସହିତ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାହେଲେ ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହେଉଛି ମୋତେ ତାହେଲେ ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମୋତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମୋତେ ଟିକେ ସାହାଯ୍ୟ କରୁଛନ୍ତି।
ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ଇଏ ଘଟଣା ଯେମିତି ଭାବରେ ମୋଡ଼ ନେଇଛି ବର୍ତ୍ତମାନ, କେମିତି କ'ଣ ବାପ ଝିଅଙ୍କର ପୁଣି ଥରେ ମିଳନ ହୋଇପାରିବ? କେମିତି କ'ଣ ଝିଅ ପୁଣି ଥରେ ବାପା ପାଖକୁ ଫେରିପାରିବେ? ଏ ଘଟଣା ନେଇକି ଆଗକୁ କ'ଣ ସୂଚନା ମିଳୁଛି କାର୍ଯ୍ୟାନୁଷ୍ଠାନ ନେଇ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ନିଶ୍ଚୟ ଭାବରେ ବର୍ତ୍ତମାନ ସମୟରେ ଏକ ପ୍ରକାର ବାପା ଝିଅଙ୍କର ମିଳନ ହୋଇପାରିଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ। ଯଦି ଆପଣ ଦେଖିବେ, ଇଏ ହଉଛି ଘଟଣା ଔପଦା ବ୍ଲକ ସୋରିଷପାଳ ଗ୍ରାମର ସତ୍ୟବାନ ନାୟକ ଏବଂ କରିସ୍ମା ବିଶ୍ୱାଳ, ଯିଏକି ଉଭୟ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଆମେ କହିପାରିବା ପାରିବାରିକ ବିବାଦ ଏବଂ କରିସ୍ମା ବିଶ୍ୱାଳ ଯିଏ ରହିଛନ୍ତି ତାଙ୍କ ଧର୍ମପତ୍ନୀ, ସିଏ ଅନ୍ୟ ଜଣଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇକି ପାରିବାରିକ ବିବାଦ ରହିଥିଲା। କିନ୍ତୁ ବଡ କଥା ହଉଛି ଝିଅ ଯେତେବେଳେ ବାପା ପାଖରେ ରହୁଥିଲା ଏବଂ ଝିଅର ମଧ୍ୟ ଇଚ୍ଛା ରହିଥିଲା, ତ ତାକୁ ନେଇକି ଆମେ କହିପାରିବା ଯେତେବେଳେ ତାଙ୍କ ମା ନେଇକି ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ସିଡବ୍ଲ୍ୟୁସି ପକ୍ଷରୁ ତାଙ୍କ ବାପାଙ୍କ ପାଖରୁ ଝିଅକୁ ନିଆଯାଇଥିଲା ଏବଂ ଯେତେବେଳେ ବାପା ମଧ୍ୟ ଚାହୁଁଥିଲେ ସିଡବ୍ଲ୍ୟୁସି ରେ ଯାଇକି ଝିଅକୁ ଦେଖା କରିବା ପାଇଁ, କିନ୍ତୁ ସିଡବ୍ଲ୍ୟୁସି ଏ ନେଇକି ଦେଖା କରିବାକୁ ଝିଅକୁ ଦେଇନଥିଲେ। ଏ ନେଇକି ସିଏ ବିଭିନ୍ନ ସ୍ଥାନରେ ତାଙ୍କ ବାପା ଯିଏ ରହିଛନ୍ତି ଘୁରାଘୁରି କରିବା ପରେ ଥାନାରେ ଦ୍ୱାରସ୍ଥ ହେବା ପରେ ମଧ୍ୟ ତାଙ୍କୁ ଦେଖା ଦେଇନଥିଲେ। ସେ ନେଇକି ଚିଠି ଲେଖିଥିଲେ ଏବଂ ସାଂସଦଙ୍କୁ ଗୁହାରି ଜଣାଇଥିଲେ। ତ ଆମେ କହିପାରିବା ଏ ପରବର୍ତ୍ତୀ ସମୟରେ ସାଂସଦ ଏସଡବ୍ଲ୍ୟୁସି କୁ ନିଜେ ଫୋନ କରିଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପହଞ୍ଚି ନିଜେ ହସ୍ତକ୍ଷେପ କରିବା ପରେ ପୁଙ୍ଖାନୁପୁଙ୍ଖ ଭାବେ ସିଏ ବୁଝିଥିଲେ ଏବଂ ଯେହେତୁ ବର୍ତ୍ତମାନ ଏହାର କୌଣସି ନିଷ୍କର୍ଷ ବାହାରି ନାହିଁ, ସମାଧାନ ହୋଇପାରି ନାହିଁ, କିଭଳି ଭାବେ ସିଡବ୍ଲ୍ୟୁସି ର ଅଧିକାରୀମାନେ ତାଙ୍କ ବାପାଙ୍କୁ ଝିଅକୁ ଦେଖା କରିବାକୁ ନ ଦେବା ଇଏ ଗୋଟିଏ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ସାଂସଦ ନିଜେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବାପାଙ୍କ ସହିତ ଝିଅଙ୍କୁ ଦେଖା କରାଇଥିଲେ ଏବଂ ଯେହେତୁ ଆଜି ଏ ନେଇକି ଗ୍ରିଭେନ୍ସ ରହିଛି, ଏ ବାବଦରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶକୁ ନିଜେ ଏ ବାବଦରେ ଜଣାଇଛନ୍ତି।
ଏବଂ ଏହାର ସମାଧାନ ବାଟର ଫିଟାଇବା ପାଇଁ ଆଜି ଗ୍ରିଭେନ୍ସରେ ମଧ୍ୟ ଆଲୋଚନା ରହିଛି। ତୁରନ୍ତ କିଭଳି ଭାବେ ଝିଅ ବାପା ପାଖରେ ରହିପାରିବ, ଇଏ ଗୋଟେ ଲେଖାପଢି ହେଇ ତୁରନ୍ତ ସମାଧାନ କରାଯାଉ। କାରଣ ଯେହେତୁ ମା ଅନ୍ୟତ୍ର ପଳେଇଛନ୍ତି ଏବଂ ସେ ଚାହୁଁନାହାନ୍ତି ତାଙ୍କ ବାପାଙ୍କ ସହିତ ରହିବା ପାଇଁ, ତ ଯେହେତୁ ଝିଅ ଚାହୁଁଛି ବାପାଙ୍କ ପାଖରେ ରହିବା ପାଇଁ, ୟାର ନିଶ୍ଚିତ ଭାବରେ ଲେଖାପଢା ହୋଇ ଗୋଟେ ଆଇନର ସମାଧାନ ପାଇଁ।
ବିଲକୁଲ, ଏ ଘଟଣାର ଗୋଟେ ସମାଧାନର ଆବଶ୍ୟକତା ରହିଛି। ଝିଅ କିପରି ବାପାଙ୍କ ପାଖରେ ରହିପାରିବ, ବାପା ଯେଉଁ ଗୁହାରି କରୁଛନ୍ତି ସେ ଗୁହାରିର ମଧ୍ୟ ଶୁଣାଣି ହୋଇପାରିବ। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ।